ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଇଭିନିଂରେ ଆମେ ଆସିଛୁ, ନଣନ୍ଦ ଭାଉଜ ଟିକେ ସପିଂ ପାଇଁ ଆସିଛୁ। ତ କିଛି ସପିଂ ଥିଲା, ସପିଂ ସାରିକି ଏବେ ଆମେ ପହଞ୍ଚିଯାଇଛୁ ଟିକେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ମୁଁ ଏଠି ଅନମ୍ୟାରିଡ଼ ଟାଇମ୍ରେ ବହୁତ ଥର ଖାଇଛି, ଯେହେତୁ ଏସ୍ଏସ୍ରେ ମୁଁ +3 କରୁଥିଲି। କିନ୍ତୁ ଏତେ ଭିଡ଼ ସେତେବେଳେ ହେଉନଥିଲା, ହେଲେ ଆମକୁ ଘଣ୍ଟାଟେ ପାଖାପାଖି ଲାଗିଗଲା ଏଠିକି ପାମ୍ପୁଡ଼ି ଚାଟ୍ ଟିକେ ଖାଇବା ପାଇଁ। ତ ଏତେ ଗହଳି। ତ ଫାଇନାଲି ଆମେ ପାମ୍ପୁଡ଼ି ଚାଟ୍ ଖାଇସାରିକି ଭାବୁଛି କି କ'ଣ ଖାଇବୁ। ତ ନଣନ୍ଦ କହିଲେ କି ଭାଉଜ, ଗୁପଚୁପ୍ ଖାଇବା ଆଉ ଟିକେ ମଟର ସୁପ୍ ପିଇବା। ସେଥିପାଇଁ ଆମେ ଗଲୁ ମେଡ଼ିକାଲ ଛକ। ମେଡ଼ିକାଲ ଛକଠୁ ଆମେ ଟିକେ ତାଙ୍କୁ ଗୁପଚୁପ୍ ଖାଇବା ପାଇଁ ଆସିଲୁ। ତ ଭଲ ଲାଗିଲା ଗୁପଚୁପ୍ ଏଠି, ଫାର୍ଷ୍ଟ ଟାଇମ୍ ଖାଉଥିଲୁ। ସେ ଭାଇ ମୋତେ ବାର ବାର ପଚାରୁଛନ୍ତି, ମୁଁ ତାଙ୍କୁ କହିଲି ନା, ତ ମୋ ଭାଇ ଟିକେ ବାଦାମ ଦେଉଥିବେ ବୋଲି ମୋତେ ବାର ବାର ପଚାରୁଛନ୍ତି, ବାଦାମ ଯାଉଛି ନା? ତ ଭଲ ଲାଗିଲା ବି ସେଠି ଖାଇବାକୁ। ତ ତାପରେ ଆମେ ଟିକେ ମଟର ସୁପ୍ ପିଇଦେଲୁ। ମଟର ସୁପ୍ ପିଇକି ଆମେ ଘରକୁ ପଳେଇ ଆସିଲୁ। ତ ଏମିତି ଘରକୁ ଆସିଲା ପରେ ଦେଖିଲି କି ଫ୍ରିଜରେ 3 ଦିନର କ୍ଷୀର ରହିଯାଇଛି, କାହିଁକିନା ଝିଅକୁ ଟିକେ ଥଣ୍ଡା ହେଇଯାଇଛି। ଯେହେତୁ ମୁଁ ଭୟରେ ଦେଉନି, କାଳେ କଫ ଫଫ ହେଇଯିବ, ଭୟରେ ଦେଉନି। ତ ଭାବିଲି କି ଡିନରରେ ମାମା, ବାବା ଏମାନେ ସମସ୍ତେ ତ ଖାଇବେ ଭାତ, ଆମେ ହଜବେଣ୍ଡ ମୁଁ ଖାଇବୁ କେବଳ ରୁଟି। ମୁଁ ଭାବିଲି କି ଫ୍ରେଶ୍ ଫ୍ରେଶ୍ ଟିକେ ପନିର ବନେଇକି ଆଉ ରାତି ପାଇଁ ଡିନର୍ ପ୍ରିପେୟାର କରିଦେବା। ଆଉ ସେଥିପାଇଁ ବାବାଙ୍କ ପାଇଁ, ମୋ ପାଇଁ ଟିକେ ଚାହା ବସେଇଦେଲି। ଆଉ ତାପରେ ପନିର ପାଇଁ ବସେଇଛି, ଏପଟେ କ୍ଷୀରଟା ଗରମ କରିବା ପାଇଁ ବସେଇଛି। ତ ଏବେ ତ ମୋ ଚାହାଟା ଅଲରେଡ଼ି ହେଇସାରିଲାଣି। ତ ବାବାଙ୍କର ମୋର ଏବେ ଟିକେ ଚାହା ପିଇ ନେବୁ ଗରମ ଗରମ। ଥଣ୍ଡା, ମୋତେ ବି ଟିକେ ଥଣ୍ଡା ହେଇଛି, ତ ସେଥିପାଇଁ ତ ଏବେ ବି ଟିକେ ଥଣ୍ଡାରେ ବୁଲିକି ଆସିଲି, ତ ସେଥିପାଇଁ ଟିକେ ତାଙ୍କୁ ଚାହା ଗରମ ଗରମ ପିଇ ନେଉଛି। ତାପରେ ପନିର କରିକି ରାତି ପାଇଁ ଟିକେ ରୁଟି ଆଉ ପନିର ଟିକେ ବନେଇବି। ତ ସେଥିପାଇଁ ଗୋଟେ ଲେମ୍ବୁ ମୁଁ ଦୁଇ ଫାଳ କରିକି ଚିପୁଡ଼ିକି ତାକୁ ତା'ର ରସ ନେଇଯାଇଛି। ତା ସାଙ୍ଗରେ ସେତିକି ପରିମାଣର ପାଣି ନେଇଛି ଆଉ କ୍ଷୀରକୁ ଛିଣ୍ଡେଇବା ପାଇଁ। ତ ଅଲରେଡ଼ି ମୋର କ୍ଷୀର ଏବେ ଛିଣ୍ଡି ଯାଇଛି ଆଉ ବହୁତ ଭଲସେ ବି ହେଇଯାଇଛି। ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ଭଲସେ ହେଇଛି। ମୁଁ କେବେ କରିନଥିଲି, କେବଳ ଏ ଜିନିଷ ନଷ୍ଟ କାହିଁକି ହେବ ସେଥିପାଇଁକା ବନେଇଲି। ଆଉ ଯାହାର ବି ରଜ କୁଇନ୍ ଯିବାର ଅଛି, ତ ଆଙ୍କଠୁ ଆସିବ ଟ୍ରେନିଂ ନେବା ପାଇଁ, ଟ୍ରେନିଂ ଦେବେ। ତ ଏବେ ପନିରକୁ ସେଟ୍ କରିକି ମୁଁ ଫ୍ରିଜରରେ ରଖିଦେଇଛି। ତ ଏବେ ରୁଟି ବନେଇ ନେବି, ତାପରେ ପନିର ବନେଇବି। ଆଉ ତା କାନ କରୁଛୁ? ଛି ଛି ଛି, ଏ କାଉ ନେଇଗଲା, ନେଇଗଲା। ହଲୁ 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 ହଲୁ। ଲାଡା ତୁ ସୁକୁଟୁ ଓଲୋ ନାନା। ଗେଲ କରିଦେ ମାମା, ଗେଲ କରିଦେ। ପଲେଇବୁନୁ, ପଲେଇବୁନୁ ନାଇଁ। କ'ଣ ଖାଉଛୁ ଏଟା? ଦେଖି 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 ଦେଖି, କୋଉଠି ବଇଛି, କୋଉଠି ବସିଛି? ଏଇଟା କ'ଣ ତୋର ସିଟ୍? ହେଁ, ତୋଟା ବସିବା ଜାଗା? ଯୋଉଠି ନାଚିଥିଲୁ, ଢୋକ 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 ପିଆଇ ଦେ ମହୁଆ ପାଣି। ରୁଟି ତ ମୋର ଅଲରେଡ଼ି ହେଇଯାଇଛି, ଏବେ ଖାଲି ପନିର ବନେଇ ନେଉଛି। ଅଳ୍ପ କି କରିବି, ବେଶୀ ବି ଗ୍ରେଭି ରଖିବିନି, ଅଳ୍ପ ହିଁ କରିବି। ରୁଟି ସାଙ୍ଗରେ ଖାଇବାର ଅଛି ବାସ୍, ସେଥିପାଇଁ ଅଳ୍ପ ହିଁ କରୁଛି। 2 ଜଣ ଲୋକଙ୍କ ପାଇଁ ଯେତିକି ଦରକାର ବାସ୍ ସେତିକି ହିଁ କରୁଛି। ରାତି ଟାଇମ୍ଟା ନା, ତ ସେତିକି ହିଁ ବନଉଛି। ଆଉ ତ ଲେଟ୍ ହେଲା, ତ ଝିଅର କାମ ସରିବା ଭିତରେ ଏସବୁ କରିବାକୁ ପଡ଼ୁଛି। କ'ଣ କହୁଛୁ ମାମା? କ'ଣ ଖାଇବୁ? ପନିର ଖାଇବୁ? ହୁଁ, ପନିର ଖାଇବୁ ତୁ? ତୁ ପନିର ଖାଇବୁ? ତ ଏବେ ମୋର ପନିର ଅଲରେଡ଼ି ରେଡ଼ି ହେଇଗଲାଣି। ତ ହଜବେଣ୍ଡଙ୍କ ପାଇଁ ରଖିଦେଇକି ତାପରେ ମୁଁ ନେଇଯାଉଛି ମୋ ପାଇଁ। ତ ମୋ ଡିନର୍ ସରିଲା ପରେ ଝିଅକୁ ଟିକେ ଖାଇବାକୁ ଦେବି।
ହଁ, ତମର ଏତେ ସାହସ?
ଥଣ୍ଡା ହେଇଯାଉ।
ମାନେ ବାପା ଟଙ୍କା ତ ହକ୍ ନାହିଁ, ତମର ହକ୍ ଅଛି ନା ଲୋ?
ଦାନ୍ତ କଣ ହେଇଯାଉଛି ମୋର, ଥଣ୍ଡା ହେଇଛି, ଖାଇବି।
ମାନେ ତମେ ଆଇସ୍କ୍ରିମ୍ ଝିଅ ଜରି ଖାଇବ?
ସେ ଜରି ଗୋଟେଇବ। ଆମେ ଆଇସ୍କ୍ରିମ୍ ଖାଇବୁ, ସେ ଜରି।
ଏ ବଡ଼ ହେଲେ କାହା ପାଖକୁ ଯିବୁନି। କୋ ନୋ ନୋ କୋ ନୋ ନୋ।
ମାମା ନୋ ନୋ, ମୋ ବାବା ଅଛି। ତୋ ବାପାକୁ ରେଷ୍ଟୁରାଣ୍ଟ ପଳେଇବୁ। ତୋ ବାପା ଯୋଉ ମୁଇଁ ପଳେଇ ବସିବୁ।
ସେ କ'ଣ ଆଣିଛି ଯେ?
ରସାବଳି।
ରସାବଳି ଏତେ ସବୁ ଆଣିଛୁ ଯେ କି ଖାଇବାକୁ? ଲାଞ୍ଚ ଦେବାର ଅଭିପ୍ରାୟଟା।
ମୁଁ ଖାଇବୁନି ନା। ହଁ।
ତମେ ଖାଉନି।
କହିଲୁ ନୋ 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 ଝିଅ, କହିଲୁ ନୋ ନୋ, କହ ନୋ ନୋ।
ତୁ ଖାଇବୁନି? ପଚାରନା, ଖାଇନା।
ଖାଇବୁନି?
ସେ
ମାମା, ମାମାଙ୍କର ମାମା ଗଲା। ଖାଉନି ଝିଅ, ନେ।
ଖାଇବୁନି ସେ କାହିଁ? ତମେ ଭୁଲ ଲାଗୁଛ। ତମେ ଖାଉନ, ଖାଲି ମତେ ପନିରଟା ଖାଉନୁ। ଖାଇବୁନି?
କହ ନୋ ନୋ। ହଁ ନା।
ଖାଇବୁନି ସେ।
ପନିର ସବୁ ଖାଇବି କିନ୍ତୁ
ତୁ ଆହାଲେ, ତୁ ଆହାଲେ।
ଆରେ ବନ୍ଦ କର ଭିଡ଼ିଓ।
କିଏ ଆଣିଛି ଧନ? ଲାଡା, ଏଇ ଦେ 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 ଦେଉଛୁ, ନେଇ ଯାଉଛୁ, ଦେ। ଦେଇଦେଲା ମୋ ଧନ।